ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ କେମିତି ଆମ ସ୍କିନ୍କୁ କ୍ଲିନ୍ କରୁଥିଲେ, ଯେଉଁଟାକି ସକାଳୁ ଶୋଇକି ଉଠି ସାରିଲା ପରେ ଯଦି ଆପଣମାନେ କରୁଛନ୍ତି, ତାହେଲେ ଦିନ ଯାକ ଆପଣମାନଙ୍କୁ ଆଉ କିଛି ଆବଶ୍ୟକ ନାହିଁ। ତ ଏବେ ଯେହେତୁ ପୂଜା ଟାଇମ୍ ଚାଲିଛି, ତ ପୂଜାରେ ଆପଣମାନେ ବହୁତ ସାରା ସ୍କିନ୍ କେୟାର କରୁଥିବେ, ଫେସିଆଲ୍ କରୁଥିବେ, ବହୁତ ସାରା ଜିନିଷ ଆପଣମାନେ ସ୍କିନ୍ରେ କରୁଥିବେ। ତ ଆପଣମାନେ 7 ଡେଜ୍ର ଚ୍ୟାଲେଞ୍ଜ ନେଇକି, କାରଣ ଏବେ ପୂଜା ସବୁଦିନ ହିଁ ଚାଲିବ ଆଉ ପୂଜା ସମୟରେ ଆପଣମାନଙ୍କୁ ଟାଇମ୍ ବି ହେବନି ବେଶୀ ସ୍କିନ୍ କେୟାର କରିବା ପାଇଁ। ଆଉ ଯେହେତୁ ମୁଁ ହୋମ୍ ରେମେଡ଼ିଜ୍ କହିବି, ଆପଣମାନଙ୍କୁ ଘରେ ହିଁ ଟିକେ ଟାଇମ୍ ଦେବା ପାଇଁ ପଡ଼ିବ ନିଜକୁ। 10 ମିନିଟ୍ ହଉ ପଛେ ଡେଲି ଆପଣମାନେ କ'ଣ କରିବେ ନା, ଗାଧେଇବା ପୂର୍ବରୁ ଦେଖନ୍ତୁ, ଶୋଇକି ଉଠି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ସେୟାର କରିଦେଇଛି କ'ଣ କରିବେ। ତ ଗାଧେଇବା ପୂର୍ବରୁ ଆପଣମାନେ ଏମିତି ଗୋଟେ ପ୍ୟାକ୍ ଲଗାନ୍ତୁ, ଯେଉଁଟାକି ଆପଣଙ୍କ ସ୍କିନ୍ ଟୋନ୍କୁ ବଢ଼େଇବାରେ ହେଲ୍ପ କରିବ। ପୂଜାରେ ଆପଣମାନେ ହିଁ ସବୁଠୁ ବେଶୀ ଚମକିବେ ଆଉ ବହୁତ ହି ବଢ଼ିଆ ଦେଖାଯିବ ଆପଣଙ୍କ ସ୍କିନ୍। ସ୍କିନ୍ରେ ହେଉଥିବା ଛୋଟ ଛୋଟ ସମସ୍ୟାକୁ ଦୂର କରିବ ଆଜିର ରେମେଡ଼ିଜ୍, ବହୁତ ଆମେଜିଂ। ଯେହେତୁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦହିର ଗୋଟେ ସ୍କିନ୍ କେୟାର ଦେଖେଇଥିଲି, ତ ସେଇ ସେମ୍ ଡେରେ ହିଁ ଆଜିର ଭିଡ଼ିଓଟା ସୁଟ୍ ହେଉଛି। ସେଥିପାଇଁ ଆଜି ବି ମୁଁ ସେ ଏବେ ବି ମୁଁ ସେଇ ଦହିରେ ହିଁ ଗୋଟେ ପ୍ୟାକ୍ ବନେଇକି ଫେସ୍ରେ ଆପ୍ଲାଏ କରିବି। କିନ୍ତୁ ଏଟାକୁ ରେଗୁଲାର ଆପଣମାନେ କରିବେ, ଦିନେ ଦୁଇ ଦିନ କରିକି ଛାଡ଼ିଦେବେନି। ଯଦି ଆପଣମାନେ ଆଉ କିଛି ଫେସ୍ ୱାଶ୍ ମାନେ ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତାକୁ ଟିକେ ସ୍କିପ୍ କରିଦିଅନ୍ତୁ 7 ଡେଜ୍ ପର୍ଯ୍ୟନ୍ତ। 7 ଡେଜ୍ ରେଗୁଲାର ଦୁଇ ଟାଇମ୍, ସକାଳେ ଗାଧେଇବା ପୂର୍ବରୁ ଥରେ, ରାତିରେ ଶୋଇବା ପୂର୍ବରୁ ଥରେ ନିହାତି ଭାବରେ ଆଜିର ରେମେଡ଼ିଜଟିକୁ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଗୋଟେ ଆମେଜିଂ ଭିଡ଼ିଓ, ପୂଜା ସ୍ପେଶାଲ ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ସମସ୍ତେ ଭଲ ଭାବରେ ଭିଡ଼ିଓଟିକୁ ଦେଖିବେ, ବୁଝିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଦିଲ ସେ thank you. ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ଭିଡ଼ିଓ। ତ ଯେମିତିକି ମୁଁ କହିଥିଲି, ଆଜିର ଏବେ ଯେଉଁ ପ୍ୟାକ୍ଟା ମୁଁ ଲଗେଇବି, ସେମ୍ ଡେ, ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ଦେଖିଥିଲେ ଯେଉଁ ଡେରେ କରିଥିଲି, ଆଜି ବି ସେଇ ସେମ୍ ଡେରେ ମୁଁ କରୁଛି। ତ ସେଥିପାଇଁ ଏଠି ମୁଁ ନେଇ ଆସିଛି କିଛି ଦହି। ପ୍ୟାକ୍ ବନେଇବା ପାଇଁ ଆମକୁ ଯେତିକି ଦରକାର। ତା ପୂର୍ବରୁ ମୁଁ ଟିକେ ସ୍କିନ୍ରେ ରୋଜ୍ ୱାଟର ସ୍ପ୍ରେ କରିନେବି। ବହୁତ ସାରା ଏଇଥିପାଇଁ ସ୍ପ୍ରେ କଲି। ଗୋଟେ ସଫା ଟାୱେଲଟେ ଆଣିବେ ଆଉ ଏଇଟାକୁ ଏମିତି ପୋଛି ନେବେ। ଏଠି ଏଇ ଷ୍ଟେପ୍ଟା ଆପଣମାନେ ଗୋଟେ କଟନ୍ ସାହାଯ୍ୟରେ ବି କରିପାରିବେ, କିନ୍ତୁ ଯେହେତୁ ଏଇ ଟାୱେଲଟା ମୋର ସଫା ଥିଲା, ତ ସେଥିପାଇଁ ମୁଁ ଏଇଥିରେ ହିଁ ଫେସ୍କୁ ଟିକେ ପୋଛି ନେଉଛି। କାହିଁକିନା ପୂର୍ବରୁ ତ ମୁଁ ସେଇ ରେମେଡ଼ିଜଟା ହିଁ କରିଥିଲି, ଯେଉଁଟା ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖି ସାରିଛନ୍ତି। ତ ସେଥିପାଇଁ ମୁଁ ମୋ ଫେସ୍ରେ କିଛି ବି ଆପ୍ଲାଏ କରିନି। ତ ବାସ୍ ମୁଁ ପୋଛି ନେଲି। ତାପରେ ଆମେ କ'ଣ କରିବା? ଦହି ଦେଖନ୍ତୁ ଏଠି ମୁଁ ନେଇଯାଇଛି, ଆଉ ୟା ସହିତ ମୁଁ ବେଶୀ କିଛି ଜିନିଷ ଆଡ଼୍ କରିବାର ନାହିଁ। ଏଠି ମୁଁ ନେଇଯାଇଛି ମୁଲେଠି ପାଉଡର। ତ ଦେଖିପାରୁଥିବେ, ଏଇଟା ମୁଲେଠି ଚୂର୍ଣ୍ଣ ଆଉ ଇଜିଲି ଆଭେଲେବୁଲ୍ ଆମର ଆୟୁର୍ବେଦିକ ଷ୍ଟୋରରେ, ଗ୍ରସରୀ ସପ୍ରେ ବି ଆପଣମାନଙ୍କୁ ମିଳିଯିବ। ଯେଉଁଠି ବି ଆପଣମାନେ ପାଇବେ ବା ଅନଲାଇନ୍ ମୁଁ ଆପଣମାନଙ୍କୁ ପ୍ରଡକ୍ଟ ଟ୍ୟାଗ୍ କରିଦେବି, ଆପଣମାନେ ସେଇ ଜିନିଷ ସେଇଠୁ ବି ଆଣିପାରିବେ। ତ ସେଥିରେ ହାଫ୍ ଟି ସ୍ପୁନ୍ ମାପର ମୁଁ ପକେଇଦେଲି ଦହି। ତାପରେ ମୁଁ ଏଥିରେ ପୁଣି ଆଡ଼୍ କରିବି ରୋଜ୍ ୱାଟର। ଏଇଟା ପୁରାପୁରି ଅପସନାଲ ରୋଜ୍ ୱାଟରଟା। ଯଦି ଆପଣଙ୍କ ପାଖରେ ଦହି ସଫିସିଏଣ୍ଟ ଅଛି ଆଉ ଦହିରେ ପୁରାପୁରି ଆପଣମାନେ କରୁଛନ୍ତି ବି, ବହୁତ ବଢ଼ିଆ ରେଜଲ୍ଟ ଆପଣମାନେ ପାଇବେ। ଟିକେ କନସିଷ୍ଟେନ୍ସି ମୋର ଥିକ୍ ହେଇଗଲା, ସେଥିପାଇଁ ମୁଁ ଏଠି ରୋଜ୍ ୱାଟର ୟୁଜ୍ କଲି। ଆପଣମାନଙ୍କର ଯଦି ଦହି ସାହାଯ୍ୟରେ ହେଇଯାଉଛି, ତାହେଲେ ଆପଣମାନେ ଆଉ କିଛି ୟୁଜ୍ କରିବେନି। ୟାକୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଆପଣଙ୍କର ଟ୍ୟାନିଂ ଦୂର ହେବା ସହିତ ଆପଣଙ୍କ ସ୍କିନ୍ର ଗ୍ଲୋ ବି ବଢ଼େଇବ। ବାସ୍ ଖାଲି ୟାକୁ କ'ଣ କରିବେ ନା, ଏମିତି ଗୋଟେ ଲେୟର କରିକି ଫେସ୍ରେ ଆପ୍ଲାଏ କରିନେବେ। ଏବେ ହିଁ ଆପ୍ଲାଏ କରନ୍ତୁ। ଯଦି ଆଗରୁ ଆପଣମାନେ କରିନେଇଛନ୍ତି, ଏଇଟା ତ ବହୁତ ଥର ମୁଁ ଆପଣମାନଙ୍କୁ ଦେଖେଇଛି, ଯଦି କରିଛନ୍ତି ତ ବହୁତ ବଢ଼ିଆ। ଯଦି ନ କରିଛନ୍ତି, ଏଇ 7 ଡେଜ୍ରେ ହିଁ ଆପଣମାନଙ୍କ ସ୍କିନ୍ ଚେଞ୍ଜ ହେଇଯିବ। ଆପଣମାନେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ବି ପାଇଯିବେ ଏଥିରେ। ତ ଏମିତି କିଛି ନାହିଁ ଯେ ଆଗରୁ ଲଗେଇ ନାହାନ୍ତି ବୋଲି ଆପଣଙ୍କୁ ଗ୍ଲୋ ମିଳିବନି। ତ ଆପଣ ଟିକେ ମୋଟା ଲେୟାର କରିକି ଫେସ୍ରେ ଆପ୍ଲାଏ କରିଦେବା। ତାପରେ କ'ଣ କରିବେ ନା, ତ ଯୋଉ ମୋଟା ଲେୟାର କରି ଲଗେଇକି ୟାକୁ ପୁରାପୁରି ଶୁଖିବା ପାଇଁ ଛାଡ଼ିଦେବେ। ମାନେ 80% ଶୁଖିଲା ଭଳିଆ ଆପଣମାନେ ଫେସ୍ରେ ରଖିବେ, ତାପରେ ଫେସ୍କୁ ଧୋଇବେ। ସାଙ୍ଗେ ସାଙ୍ଗେ ବିଲକୁଲ ବି ଧୋଇବେନି। ଓଦା ଥିବା ଅବସ୍ଥାରେ ଧୋଇଲେ ସେ କାମ ବହୁତ କମ୍ ଦେବ। ତ ଏମିତି କରିକି ଭଲ ଭାବରେ ଚାରିଆଡ଼େ ଲଗେଇଦେବେ। ଆପଣଙ୍କ ଯଦି ବ୍ରଣ ସମସ୍ୟା ବା ବ୍ରଣ ହେଇଛି, ତଥାପି ବି ୟାକୁ ଲଗାନ୍ତୁ, କୌଣସି ଅସୁବିଧା ନାହିଁ। ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ବ୍ରଣ ଦାଗ ଚିହ୍ନ ବା ବ୍ରଣ ଯଦି ହେଇଯାଇଛି ନା, ତାକୁ ଧୀରେ ଧୀରେ ମାନେ କମେଇବାରେ ବହୁତ ବଢ଼ିଆ ହେଲ୍ପ କରିବ। ବ୍ରଣ ହେଇଛି ବୋଲି ଆମେ ୟାକୁ ଲଗେଇବାନି ସେମିତି ଭାବିବେନି। ଏଇଟାକୁ ବ୍ରଣ ହେଇଥିଲେ ବି ଲଗେଇ ପାରିବେ, ବ୍ରଣ ଜାଗାରେ ବି ଲଗେଇ ପାରିବେ, ବ୍ରଣ ଉପରେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ୟାକୁ ପୁରାପୁରି ଆପଣମାନେ ଶୁଖିବା ପାଇଁ 60%, 80% ପାଖାପାଖି ଶୁଖିବା ପାଇଁ ଛାଡ଼ିଦେବେ। ଯେତେବେଳେ ଫିଲ୍ ହେବ ଆପଣଙ୍କୁ ଟିକେ ଟାଣିଲା ଟାଇପ୍ର ଲାଗୁଛି ବା ଏଗୁଡ଼ା ଟିକେ ଡ୍ରାଏ ଡ୍ରାଏ ଦେଖାଯାଉଛି, ସେତେବେଳେ ଆପଣମାନେ କ'ଣ କରିବେ? ନର୍ମାଲ ପାଣିରେ ଫେସ୍କୁ ଧୋଇ ନେବେ। ତାପରେ ଆପଣମାନେ କ'ଣ କରିବେ, ଗୋଟେ ବଢ଼ିଆ ଷ୍ଟେପ୍ ଆପଣମାନଙ୍କୁ କହିବି, ଯେଉଁଥିରେ ଆପଣଙ୍କର ଚମକଟା ଦୁଇ ଗୁଣ ବଢ଼ିଯିବ। ଭିଡ଼ିଓକୁ ଫୁଲ୍ ଦେଖୁଥାନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କ ସହିତ ଦେଖାଉଛି ପୁଣି ସେଇ ରେମେଡ଼ିଜ୍ରେ। ଦେଖନ୍ତୁ, ମୁଁ ଏବେ ଜଷ୍ଟ ଖାଲି ମୁହଁ ଧୋଇକି ଆସିଛି। ଯେଉଁ କହିଥିଲି ଯେ ଆପଣଙ୍କ ଗ୍ଲୋକୁ ଡବଲ ବଢ଼ାଇବା ପାଇଁ ଆପଣମାନେ ଯେଉଁ ରେମେଡ଼ିଜ୍ଟି କରିବେ, ସେଇଟା ହେଉଛି, ଦେଖନ୍ତୁ, ମୁଁ ଏଠି ଖଣ୍ଡେ ବରଫ ନେଇ ଆସିଛି। ବେଶୀ ବଡ଼ ନୁହେଁ, ଛୋଟ ପିସ୍ ବରଫ ଗୋଟେ ଆଣିଛି। ତାପରେ ଏଇଥିରେ ମୁଁ ଏବେ ଆଡ଼୍ କରିବି ମୋର ଫେସ୍ ଅଏଲ୍। ଯଦି ଆପଣମାନଙ୍କ ପାଖରେ ଏଇଟା ନାହିଁ, ତାହେଲେ ଆପଣ ଏଇଠି 1ରୁ 2 ଡ୍ରପ୍ ନଡ଼ିଆ ତେଲ ବି ନେଇପାରିବେ। ସେଇ ସେମ୍ ମୁଁ ବି ସେଇ 2 ଡ୍ରପ୍ ହିଁ ମିକ୍ସ କରିବି। ମୁଁ ଏଇଟା ମିକ୍ସ କରୁଛି ସେସାର କୁମକୁମାଦି ଫେସ୍ ଅଏଲ୍। ଆଗକୁ ଶୀତ ଦିନ ଆସୁଛି, ନିହାତି ଭାବରେ ଗୋଟେ ଗୋଟେ କିଣିକି ରଖନ୍ତୁ। ତ ତାପରେ କ'ଣ କରିବା, ଏଇ ଯେଉଁ ବରଫରେ ଆମେ ଯେଉଁ ଅଏଲ୍ଟା ଲଗେଇଲେ, ଚାରିଆଡ଼େ ଏମିତି ମିକ୍ସ କରିଦେବେ ଆଉ ଏଇ ଯେଉଁ ବରଫ ସହିତ ଅଏଲ୍ଟାକୁ ଫେସ୍ରେ ମସାଜ କରିବେ। ମାନେ ଫେସ୍କୁ ପୋଛିବା ପୂର୍ବରୁ ଆପଣମାନେ ଅଏଲ୍ ସହିତ ବରଫକୁ ଫେସ୍ରେ ମସାଜ କରନ୍ତୁ। ଦେଖନ୍ତୁ, ଏଇ ଦୁଇଟି ରେମେଡ଼ିଜ୍ କରିକି ଆପଣ ଡେଲି ଡେଲି ଗ୍ଲୋ କରିବେ। କିଛି ମେକଅପ୍ ଆପଣଙ୍କୁ ଦରକାର ନାହିଁ କି କିଛି ମାନେ ହେଭି ଜିନିଷ ଫେସ୍ରେ ଲଗେଇବା ଦରକାର ନାହିଁ ଯେ ଫେସ୍ଟା ବହୁତ ସୁନ୍ଦର ଦେଖାଯିବ, କି ଟେନସନ୍ ରହିବନି ଯେ ମେକଅପ୍ ସାମାନ ସବୁ ଲଗେଇ ସାରିଲା ପରେ ଫେସ୍ର ଯେଉଁ ରିଆକ୍ସନ୍ ହୁଏ, ସେ ଡର ବି ଆପଣଙ୍କର ରହିବନି। ଆଉ ତା ସହିତ ପାର୍ଲର ଖର୍ଚ୍ଚ ବି ଆପଣଙ୍କର ବଞ୍ଚିଯିବ। ତ ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ଫେସ୍ରେ ଆପ୍ଲାଏ କରିନେଲି। ଆଉ ତାପରେ କ'ଣ କରିବା, ଦେଖନ୍ତୁ, ସରିଗଲା ପୁରା। ତାପରେ ୟାକୁ ନ୍ୟାଚୁରାଲି ଶୁଖିବାକୁ ଦେବେ, ପାଣିଟାକୁ ନ୍ୟାଚୁରାଲି ଶୁଖିବାକୁ ଦେବେ ଫେସ୍ରେ। ମାନେ ଇନଷ୍ଟାଣ୍ଟ ଖରାକୁ ଆପଣମାନେ ଯିବେନି, ଟିକେ ଥଣ୍ଡା ଜାଗାରେ, ମାନେ ଫ୍ୟାନ୍ ତଳେ ହଉ ବା ଏସି ପାଖରେ ହଉ, ବସିବା ପାଇଁ ଚେଷ୍ଟା କରିବେ। ତ ତାପରେ ଦେଖିବେ, 2ରୁ 3 ଘଣ୍ଟା ଭିତରେ ଆପଣଙ୍କ ଫେସ୍ରେ ଧୀରେ ଧୀରେ ଗୋଟେ ଚମକ ଆସିବ। ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଲାଗିବ। ନିଜକୁ ହିଁ ନିଜେ ହିଁ ଆପଣ ସାଟିସ୍ଫାଇ ହେବେ ଯେ କେତେ ସୁନ୍ଦର ରେମେଡ଼ିଜ୍ ଆମେ ଆଜି ଆପ୍ଲାଏ କରିଛେ ଫେସ୍ରେ। ତ ଏଇ ଦୁଇଟି ଷ୍ଟେପ୍ ଆପଣଙ୍କର ଦଶହରାଟାକୁ ପୁରା ଚାର ଚାନ୍ଦ ଲଗେଇଦେବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ସମସ୍ତେ ୟାକୁ କରିପାରିବେ, କୌଣସି ଅସୁବିଧା ନାହିଁ। ଏମିତି କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ ଯେ ଆମେ ପାଇବାନି, ସବୁ କିଛି ଆମ ହାତ ପାଖରେ ଅଛି। ତ ଟିକେ ପରିଶ୍ରମ କରିବାକୁ ପଡ଼ିବ, 10ରୁ 15 ମିନିଟ୍ ନିଜକୁ ଦେବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମା ଭୁଲିବେନି, ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ତ ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।